ଓସିଏ ନିର୍ବାଚନ ଲାଗି ଆଜି ହେବ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 27 ତାରିଖରେ ହେବ ଭୋଟ ଗ୍ରହଣ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦବୀ ପାଇଁ ହେବ ନିର୍ବାଚନ। ସମ୍ପାଦକ ପଦ ଦୌଡ଼ରେ ଥିବା ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଥିବା ବେଳେ ସଭାପତି ପଦ ଦୌଡ଼ରେ ଥିବା ୟୁନିୟନ ସ୍ପୋର୍ଟିଂ କ୍ଲବର ସଭାପତି ପ୍ରଦୀପ ଚୌହାନ ଅନ୍ୟ ଏକ ଗୋଷ୍ଠୀର ମୁଖ୍ୟ ରହିଛନ୍ତି। ଓସିଏର ମୋଟ 73 ଭୋଟରଙ୍କ ମଧ୍ୟରୁ ଆଶୀର୍ବାଦ ବେହେରା ଗିରଫ ହେବା ପରେ ଅଯୋଗ୍ୟ ସାବ୍ୟସ୍ତ ହୋଇସାରିଛନ୍ତି। ଭୋଟର ତାଲିକାରେ 30ଟି ଜିଲ୍ଲା, 20ଟି କ୍ଲବ, 10ଟି ସ୍କୁଲ, 5ଟି କଲେଜ, 3ଟି ଅନୁଷ୍ଠାନ ଏବଂ 3 ଅନ୍ତର୍ଜାତୀୟ ଖେଳାଳି ଅନ୍ତର୍ଭୁକ୍ତ ଅଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଗତ ରବିବାରଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ଓସିଏ ସିଇଓ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ବର୍ତ୍ତମାନ ଯଦି ଦେଖିବା ପ୍ରଥମ ଥର ପାଇଁ ଆଶୀର୍ବାଦଙ୍କ ଅନୁପସ୍ଥିତିରେ ଓସିଏର ନିର୍ବାଚନ ହେବାକୁ ଯାଉଛି, ତ ଯେଉଁ ଦୁଇଟି ରହିଛନ୍ତି ଗୋଷ୍ଠୀ ଯେଉଁମାନେ କି ନିର୍ବାଚନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ତ ବର୍ତ୍ତମାନ ପରିସ୍ଥିତିରେ କାହା ପଲ୍ଲା ଭାରି ହେଉଥିବା ନେଇ ଚର୍ଚ୍ଚା ହେଉଛି?
ଯଦି ଆମେ ପ୍ରଥମେ ନିର୍ବାଚନ କଥା କହିବା, ତେବେ ସିଓ ଆସିକି ପହଞ୍ଚିଗଲେଣି ଏବଂ ନିର୍ବାଚନ ଅଧିକାରୀ ମଧ୍ୟ କିଛି ସମୟ ପରେ ପହଞ୍ଚିବେ। 10ଟା ପରେ ନିର୍ବାଚନ ଲାଗି ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ ହେବ, ତାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯଦି ଆମେ ଦ୍ୱିତୀୟ ପ୍ରସଙ୍ଗ କଥା କହିବା, ଯେମିତି ଆପଣ ପଚାରୁଥିଲେ, ଦୁଇ ଗୋଷ୍ଠୀ ରହିଛନ୍ତି। ଏବେ ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ଏବଂ ଅନ୍ୟ ଗୋଷ୍ଠୀରେ ମୁଖ୍ୟ ରହିଛନ୍ତି ପ୍ରଦୀପ ଚୌହାନ। ତେବେ ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ, ଏ ଯେଉଁ 5ଟି ପଦ ପାଇଁ ନିର୍ବାଚନ ହେବ, ଯାହାର କି ନାମାଙ୍କନ ପତ୍ର ଦାଖଲ ହେବ, ତେବେ କ୍ୟାଣ୍ଡିଡେଟ୍ କିଏ କିଏ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଗୋଟେ ପଟେ ତ ସଞ୍ଜୟ ବେହେରା, କି ଏବେଠାରୁ ଆମେ ପୂର୍ବରୁ କହିସାରିଛୁ ମଧ୍ୟ, ସେ ସମ୍ପାଦକ ପଦ ଦୌଡ଼ରେ ଅଛନ୍ତି ଏବଂ ସମ୍ପାଦକ ପଦ ପାଇଁ ହିଁ ଛିଡ଼ା ହେବେ। ତାଙ୍କର ସଭାପତି ପଦ ପାଇଁ ଅନେକ ଲୋକଙ୍କର କୁ ନେଇକି ଆଲୋଚନା ଚାଲିଛି। ଏହା ସହିତ କୋଷାଧ୍ୟକ୍ଷ, ଉପସଭାପତି ଏବଂ ମୋଟ 5 ଜଣଙ୍କର ସଠିକ୍ ତାଲିକା ମିଳିପାରିନି ଏପର୍ଯ୍ୟନ୍ତ। ଯେତେବେଳେ ସେମାନେ ଆସିବେ, ଆମେ ଜାଣିପାରିବା ଯେ ବାସ୍ତବିକ କେଉଁ କେଉଁମାନେ ଏଥିରେ ସେ ତାଙ୍କ ପ୍ୟାନେଲରେ ରଖୁଛନ୍ତି, କେଉଁ କେଉଁମାନଙ୍କୁ ରଖୁଛନ୍ତି। ଯଦି ଆମେ ପ୍ରଦୀପ ଚୌହାନଙ୍କ କଥା କହିବା, ପ୍ରଦୀପ ଚୌହାନ ନିଜେ ସଭାପତି ଦୌଡ଼ରେ ଅଛନ୍ତି ଏବଂ ସେ ସ୍ପଷ୍ଟ ମଧ୍ୟ ପୂର୍ବରୁ କରିସାରିଛନ୍ତି ପରୋକ୍ଷରେ ସତ। ଏବଂ ସେ ସମ୍ପାଦକ ପଦ ପାଇଁ ସେ କାହାକୁ ଛିଡ଼ା କରିବେ, କୋଷାଧ୍ୟକ୍ଷ ପଦ ପାଇଁ ତାଙ୍କର କିଏ ଛିଡ଼ା ହେବ, ଉପସଭାପତି ପାଇଁ କିଏ ଛିଡ଼ା ହେବ, ଏସବୁ ପ୍ରକ୍ରିୟା ଆମେ କହିପାରିବା ଯେତେବେଳେ ଆସିବେ ତାହା ସେତେବେଳେ ସ୍ପଷ୍ଟ ହେବ। ଏବଂ ତୃତୀୟ ପ୍ରଶ୍ନ ଯାହା କହୁଥିଲେ, ନିହାତି ଭାବେ ଆଶୀର୍ବାଦ ବେହେରାଙ୍କ ଅନୁପସ୍ଥିତିରେ 18 ବର୍ଷ ପରେ ଓସିଏ ନିର୍ବାଚନ ହେଉଛି। କାରଣ ଆଶୀର୍ବାଦ ବେହେରା 16 ବର୍ଷ ଧରି ଓସିଏରେ ସମ୍ପାଦକ ଥିଲେ ଏବଂ ତା ପୂର୍ବରୁ ସେ ମେମ୍ବର ଥିଲେ। ବୈଷ୍ଣବ ମହାନ୍ତିଙ୍କ ପରେ ସେ ଏଇ କ୍ଷେତ୍ରକୁ ଆସିଥିଲେ। ଏବଂ ଆଶୀର୍ବାଦ ବେହେରାଙ୍କର ଯେହେତୁ ଗିରଫଦାରୀ କାଲି ହୋଇଯାଇଛି ଏବଂ ଗିରଫଦାରୀର ପ୍ରଭାବ ଓସିଏ ନିର୍ବାଚନ ଉପରେ କ'ଣ ପଡ଼ିବ, ତାହା ମଧ୍ୟ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ତାକୁ ମଧ୍ୟ ଅନେକ ଲୋକ ଅନେକ ଢଙ୍ଗରେ ଦେଖୁଛନ୍ତି। ଏ ସଂକ୍ରାନ୍ତରେ ସଞ୍ଜୟ ବେହେରାଙ୍କର ପ୍ରତିକ୍ରିୟା ହେଲା ବା ସ୍ପଷ୍ଟ କଥା ହେଲା ଯେ ବାପାଙ୍କୁ ଗିରଫ କରାଯାଇଛି, ଗୋଟେ ବହୁତ ବଡ଼ ଚକ୍ରାନ୍ତର ଯୋଗୁଁ ଗିରଫ କରାଯାଇଛି ଏବଂ ୟାର ଫାଇଦା ବିରୋଧୀ ବାଲା ନେବାକୁ ଚାହୁଁଛନ୍ତି। କିନ୍ତୁ ସେ ଯେତିକି ଭୋଟରେ ଜିତିଥାନ୍ତେ ବାପାଙ୍କ ଗିରଫଦାରୀ ପୂର୍ବରୁ, ଏବେ ତାଠୁ ଅଧିକା ସଂଖ୍ୟାରେ ଜିତିବେ, କାରଣ ଲୋକଙ୍କର ସମର୍ଥନ, ଲୋକଙ୍କର ଯେଉଁ ରହିଛି ଭୋଟ, ତାହା ଅଧିକା ସଂଖ୍ୟାରେ ତାଙ୍କ ପାଖକୁ ଆସିବ। ତେଣୁ ଏଇଭଳି ମୋଟାମୋଟି ସ୍ଥିତି ରହିଛି। ଦିନ ଠିକ୍ 10ଟା ପରଠାରୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ। ବାସ୍ତବିକ କେଉଁ କେଉଁମାନଙ୍କୁ ଉଭୟ ପକ୍ଷ ଆଣୁଛନ୍ତି ସାମ୍ନାକୁ ଏବଂ କେଉଁମାନଙ୍କର ସମର୍ଥନ ସେମାନଙ୍କ ପଛରେ ରହିଛି। କାରଣ ଆଶୀର୍ବାଦ ବେହେରା ଲମ୍ବା ସମୟ ଧରି, ପାଖାପାଖି 2 ଦଶନ୍ଧି ଧରି ଓସିଏକୁ ପରିଚାଳନା କରିଥିଲେ। ରାଜ୍ୟ କ୍ରିକେଟ ଜଗତର କହିପାରିବା ଗୋଟେ ଜଣାଶୁଣା ଚେହେରା ଏବଂ ଖେଳ ପଛର ରାଜନୀତି ଏବଂ ରାଜନୀତି ପଛର ଖେଳ, ଏଇ ଦୁଇଟି ପ୍ରସଙ୍ଗକୁ ସେ ବେଶ ଭଲ ଭାବରେ ଜାଣିଥିଲେ ଏବଂ ଗୋଟି ଚାଳନା ତାଙ୍କଠାରୁ ଆଉ କେହି ସିଦ୍ଧହସ୍ତ ଥିଲେ ଏବଂ ତାଙ୍କଠାରୁ ଯେ ବେଶ ଭଲ ଜ୍ଞାନ ଥିବା ଲୋକ ଓଡ଼ିଶାରେ ସେମିତି କେହି ନାହାନ୍ତି, ଯେତିକି ଆମେ କ୍ରିକେଟରେ ଦେଖିଛୁ, କ୍ରିକେଟରେ ଯେଉଁ ଗୋଟି ଚାଳନା କରାଯାଏ। ଅପରପକ୍ଷେ ଯଦି ତାଙ୍କ ପୁଅ କଥା କହିବା, ତେବେ ବାପାଙ୍କଠୁ ପୁଅ ଏସବୁ ଗୁଣ କେତେ ଦୂର ଶିକ୍ଷା କରିଛନ୍ତି ଏବଂ ବାପାଙ୍କର ରଣକୌଶଳକୁ ପୁଅ କେତେ ଦୂର ଫଲୋ କରିପାରୁଛନ୍ତି, ତାହା ମଧ୍ୟ ଗୋଟେ ବହୁତ ପ୍ରସଙ୍ଗ ରହିବ। ସେପଟେ ପ୍ରଦୀପ ଚୌହାନ ମଧ୍ୟ ସେ ଆଶୀର୍ବାଦଙ୍କ ଭଳି ଆଉ ଜଣେ କହିପାରିବା ଜଣେ ଦିଗ୍ଗଜ କ୍ରିକେଟର ବା ଦିଗ୍ଗଜ ରାଜନୈତିକ ଖେଳ ସହିତ ଜଡ଼ିତ ଥିବା ଜଣେ ବ୍ୟକ୍ତି ବିଶେଷ, ସେ
କ୍ରୀଡ଼ା ସଂଗଠକ କୁହାଯାଇପାରିବ ନିଶ୍ଚିତ ରୂପେ। ତ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ, ଆପଣ କହୁଛନ୍ତି କିଛି ସମୟ ପରେ ସମସ୍ତେ ପହଞ୍ଚିଗଲେଣି। ତ ଦୁଇ ଯେଉଁ ଗୋଷ୍ଠୀ ରହିଲେ, ଗୋଟେ ପଟେ ରହିଲେ ସଞ୍ଜୟ ବେହେରା, ଯିଏକି ଆଶୀର୍ବାଦଙ୍କ ପୁଅ, ତାଙ୍କ ଗୋଷ୍ଠୀ ଏବଂ ସେପଟେ ପ୍ରଦୀପ ଚୌହାନ, ଉଭୟ ଗୋଷ୍ଠୀ ସେମାନଙ୍କର ପୁରା ପ୍ୟାନେଲ କେତେବେଳେ ଡିକ୍ଲେୟାର କରିବେ, କ'ଣ ଖବର ଆସୁଛି?
ଦେଖନ୍ତୁ, ଯାହା ଜଣାପଡ଼ିଛି, ପ୍ରଥମେ ସଞ୍ଜୟ ବେହେରାଙ୍କ ଟିମ୍ ଆସିବ ଏବଂ ସେ ତାଙ୍କ ପ୍ୟାନେଲ୍ ନେଇ ଆସିବେ। ପାଖାପାଖି 10ଟା 10ରୁ 10ଟା 15 ମଧ୍ୟରେ ସେ ଏଠାରେ ପହଞ୍ଚିବେ ଏବଂ ତାପରେ ପାଖାପାଖି 11ଟା ସମୟକୁ ପ୍ରଦୀପ ଚୌହାନ ଏବଂ ତାଙ୍କର ଯେଉଁ ରହିଛନ୍ତି ସମର୍ଥକ, ଯେଉଁ ପ୍ରପୋଜର ବା ସେମାନେ ଆସିବେ। ଏହା ସହିତ ତାଙ୍କ ପ୍ୟାନେଲରେ ମଧ୍ୟ ଥିବା ସମସ୍ତ 5 ଜଣ ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ପ୍ରାର୍ଥୀ ରହିବେ, ସେମାନେ ମଧ୍ୟ ଆସିବେ। ଏମ୍ ଏଲ୍ ମଜୁମଦାର, ଯିଏକି ନିର୍ବାଚନ ଅଧିକାରୀ ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି ଓସିଏ ପକ୍ଷରୁ, ସେ ଆଉ କିଛି ସମୟ ପରେ ଆସିବେ। ସିଓ ଆସି ପହଞ୍ଚିଗଲେଣି, ବିଦ୍ୟୁତ ନାୟକ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଉଭୟ ଗୋଷ୍ଠୀ ଆସିବା ପରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ ତାପରେ ସବୁଠୁ ବଡ଼ ପ୍ରକ୍ରିୟା ଶକ୍ତି ସେ ଆରମ୍ଭ ହେବ। କାରଣ ଯେମିତିକି ରବିବାର ଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି ଏବଂ ଯାହା ସିଓ ଆମକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଥିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି ଯେ କେହି କାହା ବିରୁଦ୍ଧରେ ବିନା କୌଣସି ତଥ୍ୟ, ବିନା କୌଣସି ପ୍ରମାଣ ଆଧାରରେ ଅଭିଯୋଗ ଲଗାଇ ପାରିବେ ନାହିଁ, ଲାଞ୍ଛନା ଲଗାଇ ପାରିବେ ନାହିଁ। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ଆଶା ଏବେ ଆଶଙ୍କା ମଧ୍ୟ ଏବେ କରାଯାଉଛି ଯେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ଉଭୟ ପକ୍ଷ ଭିନ୍ନ ଭିନ୍ନ ପଇଁତରା ବ୍ୟବହାର କରିପାରନ୍ତି, ଆର୍ଥିକ କାରବାର ମଧ୍ୟ ହୋଇପାରେ। ତାପରେ ମଧ୍ୟ ନଜର ରହିଛି ନିର୍ବାଚନ ଅଧିକାରୀଙ୍କର। ତେବେ ନିରପେକ୍ଷ ଏବଂ ନିର୍ବିବାଦୀୟ ସ୍ପଷ୍ଟ ନିର୍ବାଚନ ଯେମିତି ହେବ ସେ ନେଇକି ଉଦ୍ୟମ କରାଯାଉଥିବା ନିର୍ବାଚନ ଅଧିକାରୀ ଏଲ୍ ଏମ୍ ମଜୁମଦାର ପୂର୍ବରୁ ମଧ୍ୟ ଆମକୁ ସ୍ପଷ୍ଟ କରିସାରିଛନ୍ତି। ଆଶା କରାଯାଉଛି ଗୋଟେ ହେଲ୍ଦି ଆଟମୋସ୍ଫିୟର ନିର୍ବାଚନ ହେବ ଏବଂ ଓସିଏର ଯେଉଁ ଦଖଲ ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ବାସ୍ତବିକ କାହା ସପକ୍ଷରେ ଜନମତ ଯାଉଛି, କାହାକୁ ଓଡ଼ିଶାର ଯେଉଁ ଅଛନ୍ତି କ୍ରିକେଟ ସଂଘର ସଦସ୍ୟମାନେ କାହାକୁ ଚୟନ କରୁଛନ୍ତି, ସେମାନଙ୍କ ପାଇଁ ବେଟର କ୍ୟାଣ୍ଡିଡେଟ୍ କିଏ, ପ୍ରଦୀପ ଚୌହାନ ନା ସଞ୍ଜୟ ବେହେରା? କାରଣ ଆଶୀର୍ବାଦ ବେହେରା ଏପର୍ଯ୍ୟନ୍ତ ଯେଉଁ ଥିଲା ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ୁଥିଲେ, ଜିତି ମଧ୍ୟ ଆସୁଥିଲେ, ସେ ଏବେ ଗିରଫ ହୋଇସାରିଛନ୍ତି। ତାଙ୍କର ଭୋଟ ମଧ୍ୟ ଏବେ ସେ ଦେଇ ଦେବାର ସମ୍ଭାବନା ହିଁ ନାହିଁ, ଜେଲ୍ ମଧ୍ୟରେ ଯେହେତୁ ଅଛନ୍ତି। ମୋଟ 73 ଭୋଟରୁ ଗୋଟିଏ ଭୋଟ କଟିଲା ପରେ 72 ଭୋଟ ରହିଛି। ତେବେ ଯଦି ଆମେ କହିବା ସଂଖ୍ୟା ଗଣିତ କହିବା, ତେବେ 37 ହେଉଛି ମ୍ୟାଜିକ୍ ନମ୍ବର। ଭୋଟ 37 ଭୋଟ ଯିଏ ପାଇବ ସେଇ ଟିମ୍ ହିଁ ବା ସେଇ ଗୋଷ୍ଠୀ, ସେଇ ଦଳ ହିଁ ବାଜିମାତ କରିବ। ଅପେକ୍ଷା କରାଯାଉଛି ଯେତେବେଳେ ଦୁଇ ଗୋଷ୍ଠୀ ଆସିବେ, କ'ଣ ସେମାନଙ୍କ ରଣନୀତି ରହିଛି, କାହାକୁ ମୁଦ୍ଦା କରିକି, କ'ଣ ମୁଦ୍ଦା କରିକି ସେମାନେ ଭୋଟ ଭିକ୍ଷା କରିବେ, ତାପରେ ବର୍ତ୍ତମାନ ସମସ୍ତ ନଜର ରହିଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁରା ପ୍ରସ୍ତୁତ ବର୍ତ୍ତମାନ ଓସିଏ ପ୍ରଶାସନ ଏବଂ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଆଉ କିଛି ସମୟ ମଧ୍ୟରେ ଦାଖଲ ହେବ। ଉଭୟ ଗୋଷ୍ଠୀ ପ୍ରଦୀପ ଚୌହାନ ଏବଂ ସଞ୍ଜୟ ବେହେରା ସେମାନଙ୍କର ପ୍ୟାନେଲକୁ ନେଇ ଆସିବେ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ।